ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାରିଣୀ ରୁମ୍ ଅନ୍ଧାର ଥିବ, ତାକୁ ଗୋଟେ ମିଳିବ ଗୋଟେ କାର୍ଡ଼ ଆଉ ଫ୍ଲାୱାର ବୁକେ। ଏଇଟା ଦେଖିକି ଡରିଯିବ, କିନ୍ତୁ ଯେତେବେଳେ ଦେଖିବ ସାମ୍ନାରେ ତୁଷାରକୁ ପାଇବ। ତୁଷାର କହିବେ, ମୁଁ ତ ଏଇନା ଆସିଲି ଆଉ ତୁମେ କାହିଁକି ଡରି ଯାଇଥିଲ? ତ ତାରିଣୀ କହିବ, ତୁମେ ଏଇନା ଆସିଲ ତ ଭିତରେ କିଏ ଥିଲା, ରୁମ୍ରେ କିଏ ଥିଲା, ମୋତେ କାର୍ଡ଼ କିଏ ଦେଲା ଆଉ ଇଏ ଫ୍ଲାୱାର ବୁକେ କିଏ ଦେଲା କହିକି ବେହୋସ ହେଇଯିବ। ତୁଷାର ନେଇକି ତାରିଣୀକୁ ରୁମ୍କୁ ଯିବେ, ତାପରେ ଚେକ୍ କରିବା ପାଇଁ ଆସିବେ, ଦେଖିବେ ସତକୁ ସତ ଲାଇଟ୍ ନାହିଁ, ରୁମ୍ ଅନ୍ଧାର, ସେଥିରେ କାର୍ଡ଼ ଅଛି ଆଉ ମାଇ ଲଭ୍ ଲେଖା ହେଇଛି ଆଉ ସେଥିରେ ଲେଟର୍ ଟି ଲେଖା ହେଇଛି। ତ ତୁଷାର ମନେ ମନେ ଭାବିବେ, ଲେଟର୍ ଟିଟା କିଏ, ଏ କାର୍ଡ଼ଟା କିଏ ଦେଇଛି ତାରିଣୀକୁ? ସିଆଡ଼େ ତାପରେ ଯିବେ ମୋହିନୀ ପାଖକୁ ଆଉ ତାଙ୍କୁ କ୍ଷମା ମାଗିବେ, ବଡ଼ ମା ମୋତେ କ୍ଷମା କରିଦିଅ, ତରୁଣ ଯାଇଛି କଟକ, ଏଥିପାଇଁ ତାର ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ସେ ତାର ଆନ୍ସର୍ ପାଇବା ପାଇଁ। ତ୍ରିଷା ଏ ଘର ପାଇଁ ସୁଇଟେବୁଲ୍ ନୁହଁ, ତରୁଣ ପାଇଁ ସୁଇଟେବୁଲ୍ ନୁହଁ, ମୋର ବିଶ୍ୱାସ କର। ତାପରେ ମୋହିନୀ କ୍ଷମା କରିଦେବେ, କିନ୍ତୁ ସେ ମନେ ମନେ ଠିକ୍ ଜାଣିଥିବେ କି ଏସବୁ ତାରା ପାଇଁ ହେଇଛି ଆଉ ସେ ତାରା ଉପରେ ରାଗ ରଖିଥିବେ। ତାପରେ ଇଆଡ଼େ ତାରା ଘରେ ଥିବ, ଘରେ କେହି ବି ନଥିବେ, ତରୁଣ ଆଉ ତାରା ଏକା ଥିବେ। ତାରାର ମନେ ପଡ଼ିବ, ଆରେ ଘର ଲୋକେ କୁଆଡ଼େ ଗଲେ? ସେଇ ସମୟରେ ଘର ଲୋକେ ସମସ୍ତେ ଆସିବେ, ତାଙ୍କୁ ଡାଉଟ୍ ହେବ କି ତରୁଣ ଜାଣି ପକେଇଛନ୍ତି ତାରାକୁ କ୍ୟାନ୍ସର, ତ ଏବେ ତାରିଣୀଠୁ କେମିତି ଲୁଚେଇବେ? ତାପରେ କନଫର୍ମ ହେଇଯିବେ କି ନା, ତାରାର କ୍ୟାନ୍ସର ବିଷୟରେ ତରୁଣ ଜାଣିନାହାନ୍ତି। ଇଆଡ଼େ ସେ ଅଜଣା ବ୍ୟକ୍ତି ଜଣକ ଗୋଟେ ଲୋକକୁ କାମ ଦେଇଥିବ ସପିଂ ମଲ୍ରେ, ଯିଏ ଫଲୋ କରୁଥିବ ତାରିଣୀକୁ, ତାକୁ ଡାକିବ। ସେ ଆସିକି କହିବ, ବସ୍ ସବୁ କାମ ହେଇଗଲା। ତ ତା ହାତରେ ସେ ଅଜଣା ଲୋକଟା କ'ଣ କରିବ, ଗୁଳି ଫଟେଇଦେବ ଆଉ କହିବ, ତୁ ଏ ହାତରେ ମୋ ତାରିଣୀକୁ ଛୁଇଁଥିଲୁ ନା, ସେଥିପାଇଁ ଏ ଗୁଳିଟା ତୋ ହାତକୁ ବାଜିଲା। ଯିଏ ବି ମୋ ତାରିଣୀକୁ ଛୁଇଁବ ମୁଁ ତାକୁ ମାରିଦେବି। ଏବେ ତୁଷାରର ବାରି, ତାରିଣୀ କେବଳ ମୋର। ସୋ ଫ୍ରେଣ୍ଡସ୍, କିଏ ଏ ଅଜଣା ବ୍ୟକ୍ତି ଜଣକ, କିଏ ଏ ପୁରୁଣା ପ୍ରେମିକ ଜନ୍ମ ହେଇଗଲା ତାରିଣୀର ଆଉ ତାରିଣୀ ଜୀବନକୁ ବିପଦ ମାଡ଼ି ଆସୁଛି? ଆଉ ସେ ଲେଟରରେ ଟି ଲେଖା ହେଇଥିଲା, ତ କ'ଣ ଏସବୁ କାମ ତ୍ରିଷାର? ଟି ଫର୍ ତ୍ରିଷା, ତ କ'ଣ ଏ କାମ ସବୁ ତ୍ରିଷାର ନା ଇଏ ଅଜଣା ବ୍ୟକ୍ତି ଜଣକ ଆଉ କିଏ? ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବେ ତାରିଣୀ ରାଗିଥିବ ତୁଷାର ଉପରେ ଆଉ ରାଗିକି କହିବ, ଦେଖ ମୁଁ ଠିକ୍ ଜାଣିଛି, ତୁମେ ଗୋଟେ ମନରେ ଇମାଜିନ୍ କରିଦେଇଛ ତରୁଣ ଆଉ ତାରାର ଲଭ୍ ଷ୍ଟୋରି, ଆଉ ତାକୁ ତୁମେ ସତ କରିବା ପାଇଁ ତରୁଣକୁ ପଠେଇ ବି ଦେଲ। ଯଦି ଏସବୁ ଜିନିଷରେ ମୋ ତାରାର କିଛି ହୁଏ, ତାରାକୁ କିଏ ବ୍ଲେମ୍ କରେ, ତାହେଲେ ମୁଁ ତୁମକୁ କେବେ ବି କ୍ଷମା କରିବିନି, ବୁଝିପାରିଲ? ତୁଷାର ବହୁତ ଚେଷ୍ଟା କରିବ ବୁଝେଇବା ପାଇଁ ତାରିଣୀକୁ, କିନ୍ତୁ ତାରିଣୀ ବୁଝିବନି। ସୋ ଫ୍ରେଣ୍ଡସ୍, ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ।